ଦେଖନ୍ତୁ, ଆଜି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ଆମର ଏଠି ପାଳନ କରାହେଲା।
ଯେ ସାମ୍ବାଦିକ କିଏ? ଭାରତର ସମ୍ବିଧାନ ହେଉଛି ବୋଧେ ପୃଥିବୀର ଏକମାତ୍ର
କିନ୍ତୁ ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ।
ଜଣେ ସାଧାରଣ ନାଗରିକର ସ୍ୱାଧୀନତା ଯେତିକି, ସାମ୍ବାଦିକର ସ୍ୱାଧୀନତା ଠିକ୍ ସେତିକି, ତାଠୁ ଗୋଟେ ଇଞ୍ଚ ଅଧିକା ସ୍ୱାଧୀନତା ସାମ୍ବାଦିକର ନାହିଁ।
1954 ମସିହାରେ ଜାତିସଂଘରେ ସାମ୍ବାଦିକ ଦିବସ ଭାବେ ଘୋଷଣା କରାଗଲା ପରେ ମଧ୍ୟ ଭାରତରେ ବହୁ ପଛରେ ସାମ୍ବାଦିକମାନଙ୍କୁ ଅଧିକାର ଦିଆଗଲା।
ତେଣୁ ଏଭ୍ରି citizen is a journalist.
ଏ press freedom ଦିବସରେ ଆଜି ସବୁ ସାମ୍ବାଦିକମାନେ ଏକତା ହେବା କଥା।
ତେଣୁ ସାମ୍ବାଦିକ ଭାବରେ ପ୍ରଥମ ଦାୟିତ୍ୱ ହେଉଛି ସିଟିଜେନ୍ ଭାବରେ, ନାଗରିକ ଭାବରେ ଆପଣ କେତେ ଦାୟିତ୍ୱ ତୁଲଉଛନ୍ତି।
ପ୍ରେସ୍ ଫ୍ରିଡମ୍କୁ ଯେଉଁ ଚାପି ଦେବାକୁ ଯେଉଁ ସ୍ୱର ଅଛି, ପ୍ରେସ୍ ସ୍ୱରକୁ ଚାପି ଦେବାକୁ ଚକ୍ରାନ୍ତ ଅଛି, ଏହାକୁ ବର୍ତ୍ତମାନ ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି କରୁଛୁ ଯେ ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ୍, ପ୍ରେଷ୍ଟିଜ୍
ଆଜିର ସମୟ ଆସିଛି ଯେ ପ୍ରାୟ 200 ବର୍ଷ ତଳୁ ଆମେରିକାର କନଷ୍ଟିଟ୍ୟୁସନ ପ୍ରେସ୍ ଫ୍ରିଡମକୁ ଗ୍ୟାରେଣ୍ଟି ଦେଇଥିଲା।
ପେନସନ୍ ଦିଆଯାଉ।
ତାଙ୍କର ଯେଉଁ ପ୍ରଥମ ହେଇଥିଲା ଆମେଣ୍ଡମେଣ୍ଟ, ସେଥିରେ ସେମାନେ କହିଥିଲେ ଯେ press freedom is a must.
ତା ଦେହରେ ସରକାର କର୍ଣ୍ଣପାତ କରୁନାହାନ୍ତି। ସାରା ଜୀବନ ସାମ୍ବାଦିକ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଏମାନେ ନିରୁଛନ୍ତି, ଉଭୟ କାମ କରୁଛନ୍ତି।
ଆମର ଯେହେତୁ ପ୍ରେସ୍ ଫ୍ରିଡମ୍ ନାହିଁ, ତେଣୁ ଆମର ମୁଖ୍ୟମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ ମାନେ ପ୍ରେସ୍ କନଫରେନ୍ସ ନ କଲେ ମଧ୍ୟ ଚଳିବ।
ସାମ୍ବାଦିକମାନଙ୍କୁ ଅତି ନଗଣ୍ୟ ଭାବେ ସରକାର ଦେଖୁଥିବା ଏଇଟା ଅତି ନିନ୍ଦନୀୟ ଘଟଣା।
ପ୍ରେସ୍ ପ୍ରତି ଆମର ଏକ୍ଜିକ୍ୟୁଟିଭ ଆକାଉଣ୍ଟେବଲ୍ ନୁହଁ, ଜୁଡ଼ିସିଆରୀ ଆକାଉଣ୍ଟେବଲ୍ ନୁହଁ, ଲେଜିସ୍ଲେଟିଭ ତ ସହଜ।
ଏଇ 2 ଦିନ ତଳେ ଶ୍ରମିକ କାର୍ଡ଼ ଦିଆହେଉଛି କହିଛନ୍ତି, ଆଠୁ ଆଉ ଦୁର୍ଭାଗ୍ୟ ଆମ ପାଇଁ କିଛି ନୁହେଁ। ତେଣୁ ସରକାର ଯଦି ତୁରନ୍ତ ସାମ୍ବାଦିକଙ୍କୁ ସୁରକ୍ଷା ଆଇନ ଆଣିବା, ସାମ୍ବାଦିକକୁ ସମ୍ମାନ ଦେବା, ସାମ୍ବାଦିକ ପେନସନ୍ ନ ଦିଅନ୍ତି, ତାହେଲେ ସାରା ରାଜ୍ୟରେ ଆନ୍ଦୋଳନ ହେବ।
ତ ତିନିଟା ସ୍ତମ୍ଭ ଅଛି, ଏମାନଙ୍କର ଆକାଉଣ୍ଟେବିଲିଟି କାହା ପାଖରେ ନାହିଁ। ଏମାନେ ସବୁବେଳେ କହନ୍ତି ଆମେ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ। କିନ୍ତୁ